ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 17/09/2024 ରହିଛି। ମଙ୍ଗଳବାର, ଭାଦ୍ରବ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 38 ମିନିଟ୍ 19 ସେକେଣ୍ଡ ରହିଛି। ଅସ୍ତ 5 ଘଣ୍ଟା 44 ମିନିଟ୍ 36 ସେକେଣ୍ଡ ମଧ୍ୟ ରହିଛି। କନ୍ୟା 2 ଦିନ ରହିଛି। ଚତୁର୍ଦ୍ଦଶୀ 16 ଦଣ୍ଡ 4 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 12 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଶତଭିଷା ନକ୍ଷତ୍ର ରହୁଛି, 22 ଦଣ୍ଡ 50 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 2 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ରହୁଛି। କୁମ୍ଭଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର ରହିଛି। ମକର ରାଶିରେ ମଧ୍ୟ ଘାତ 12 ରହିଛି। ଦିବା 7 ଘଣ୍ଟା 10 ମିନିଟ୍ ଗତେ ଏବଂ 8 ଘଣ୍ଟା 41 ମିନିଟ୍ ମଧ୍ୟରେ ଦିନର 12 ବେଳା ଅଶୁଭ ସମୟ ରହିଛି। ଆଉ ଏକ ଅଶୁଭ ସମୟ ରହିଛି 1 ଘଣ୍ଟା 8 ମିନିଟ୍ ଗତେ ଏବଂ 2 ଘଣ୍ଟା 39 ମିନିଟ୍ ମଧ୍ୟରେ ଆଉ ଗୋଟେ ଅଶୁଭ ସମୟ 12 ବେଳା ରହିଛି। ଆଜିର ଦିନରେ ମତ୍ସ୍ୟ ମାଂସ ଭକ୍ଷଣ ନିଷେଧ ରହିଛି। ଅଦ୍ୟ ଅନନ୍ତ ବ୍ରତ ରହିଛି ଏବଂ ଇନ୍ଦ୍ର ଉତ୍ସବ ମଧ୍ୟ ରହିଛି। ମହେନ୍ଦ୍ର ସମୟ ରାତ୍ର 8 ଘଣ୍ଟିକା 5 ମିନିଟ୍ ମଧ୍ୟ ରହିଛି। ମେଷ ରାଶି କ୍ଷେତ୍ରରେ ଆଜି ଆପଣଙ୍କର କାର୍ଯ୍ୟ କରିବାର ବୃଦ୍ଧି ବା ଦକ୍ଷତା ବା ପ୍ରିୟ ଭାଜନ ଦିନଟି ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦୂରଯାତ୍ରା ମଧ୍ୟ ସଫଳତା ରହିଛି। ମହିଳାମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରଖିବେ, ବାଲାନ୍ସରେ ଚାଲିବେ। ନୂତନ ଚିନ୍ତାଧାରା, ନୂତନ ପ୍ରୟାସ ମଧ୍ୟ ଜାରି ରଖିବେ। ବନ୍ଧୁ ମିତ୍ର ସାହାଯ୍ୟ ସହଯୋଗ ମାନ ରହିଛି। କର୍ତ୍ତବ୍ୟକୁ ନିର୍ଭୁଲ ଭାବରେ ଆଜି ଆପଣ ସମ୍ପାଦନ କରିବା ରହିଛି। ନାନାବିଧ ସମ୍ମାନର ମଧ୍ୟ ଅଧିକାରୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅପୂର୍ବ ଲାଭଦାୟକ ରହିଛି। ବହୁ ସୁଖକର ଦିନଟି ଅଛି। ମଧ୍ୟ ସୁସମ୍ବାଦ ପ୍ରାପ୍ତି ହୋଇପାରେ। ଖେଳାଳିମାନେ ଲଢ଼ୁଆ ମନୋବୃତ୍ତି ନେଇ ଆଗଭର ରହିବେ। ଶାସନ ପ୍ରଶାସନ କ୍ଷେତ୍ରରେ କାର୍ଯ୍ୟର ଭାର ମହା ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହୋଇପାରେ। କୃଷି ଗୋସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ନୂତନ ପଦକ୍ଷେପ ମଧ୍ୟ ନେଇପାରନ୍ତି। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ସହିତ କିଛି ସମୟ ଅତିବାହିତ ଇତ୍ୟାଦି ଯୋଗମାନ। ମହିଳାମାନେ ଆଜିର ଦିନରେ ଗୃହ ପ୍ରତି ନିଜର କର୍ତ୍ତବ୍ୟ ପୂର୍ଣ୍ଣ କରିବେ ଏବଂ ନୂତନତା କରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ପ୍ରଥମ ହେବାକୁ ଅର୍ଜନ ଜାରି ରଖିବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ସଫଳତା ମଧ୍ୟ ହେବ। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ଦିନଟି ଗୁଣବାନ, ନିଜ ବୁଦ୍ଧିବାନ ଇତ୍ୟାଦି ଲୋକଙ୍କ ସହିତ ସୁସମ୍ପର୍କ, ମାନ ସମ୍ମାନ ଯୋଗମାନ ମଧ୍ୟ ଅଛି। ଅଜ୍ଞାନ ବ୍ୟକ୍ତିଙ୍କ ସହ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ। ଧର୍ମ ଭାବନା ଆପଣଙ୍କୁ ଆଗକୁ ନେବ। ବିଦ୍ୟାର୍ଥୀମାନେ ମଧ୍ୟ ମେଧାବୀ, ବିଦ୍ୱାନ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦିନଟି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗଭର। ବିଭିନ୍ନ ନୂତନ କାର୍ଯ୍ୟ ମଧ୍ୟ ହାତକୁ ଆସିବାର ଜଣାଯାଏ। ଜନ ପ୍ରଶଂସା ଲାଭ କରିବେ। ବିଭିନ୍ନ କ୍ଷେତ୍ରରୁ ଆର୍ଥିକ ଅନୁଦାନ ମଧ୍ୟ ମିଳିପାରେ। ସରକାରୀ କ୍ଷେତ୍ରରେ କର୍ମଚାରୀମାନେ ଅପୂର୍ବ ସଫଳତା ଲାଭ କରିବେ। ଦିନଟି ମିଳାମିଶା ପୂର୍ଣ୍ଣ ରହିଛି। ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଦିନଟି ଅନୁକୂଳ ଅଛି। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ। ଗାଡ଼ି ମଟର ଯାନବାହନ ଆଦି କ୍ରୟ ବିକ୍ରୟ କରୁଥିଲେ ମଧ୍ୟ ଦୃଷ୍ଟିରୁ ଶୁଭ ରହିଛି। କୃଷି ପାଇଁ ମଧ୍ୟ ଦିନଟି ଅନୁକୂଳ ଅଛି। ଚାରା ରୋପଣ ମଧ୍ୟ କରି ଖୁସି ରହିବେ। ବୟସ୍କ ଲୋକମାନେ ଆଜିର ଦିନରେ କାବ୍ୟ, କବିତା, ଶାସ୍ତ୍ର ଆଲୋଚନା କ୍ଷେତ୍ରରେ ମଧ୍ୟ ମନ ସନ୍ତୁଷ୍ଟ ଲାଭ କରିବେ। ମହିଳାମାନେ ଆଜିର ଦିନରେ ଗୃହ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ବିଦ୍ୟାବୃଦ୍ଧି କ୍ଷେତ୍ରରେ ପିଲାମାନେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି, ଦିନଟି ଆପଣଙ୍କର ଶାନ୍ତ ସରଳ ଭାବରେ ଅତିବାହିତ ହେବାର ଜଣାଯାଏ। ଗୃହକୁ ମଧ୍ୟ ନୂତନ ବନ୍ଧୁ ଆଗମନ ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଆଜିର ଦିନଟି କରିବାର ଅଛି। ଦିନଟି ଖାଦ୍ୟପେୟ ମଧ୍ୟ ଉତ୍ତମତା ଅଛି। କୌଣସି କାର୍ଯ୍ୟରେ ମଧ୍ୟ ଆପଣ ଏନଗେଜ୍ ରହିପାରନ୍ତି। ଖାଲି ବସିଲେ ଅନେକ ମଧ୍ୟ ଦୁଃଖ ଚିନ୍ତାର ଶିକାର ହେବେ। କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ରୁହନ୍ତୁ। କାହାରିଠାରୁ ମତାମତ ମଧ୍ୟ ଗ୍ରହଣ କରିପାରନ୍ତି। ଆଗକୁ ବଢ଼ିବେ, ପଥ ପରିଷ୍କାର ମଧ୍ୟ ହେବ। ଆଜିର ଦିନରେ ଥଣ୍ଡା ପାନୀୟ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ରହିଛି।
ନୂତନ ଯୋଜନା ମଧ୍ୟ ଫଳପ୍ରଦ ହେବ। ଲୋକପ୍ରିୟତା ବୃଦ୍ଧି ଘଟିବ। ଏକ ନୂଆ କାର୍ଯ୍ୟ ମଧ୍ୟ ସଫଳତା ଅର୍ଜନ କରିବେ। ପୂର୍ବରୁ ତା ବିଷୟରେ ସମ୍ୟକ ଆଲୋଚନା ମଧ୍ୟ ହେବ। ନୂତନ ପଦକ୍ଷେପ ମଧ୍ୟ ଗ୍ରହଣ କରିବାର ଜଣାଯାଏ। ଯନ୍ତ୍ରପାତି କ୍ରୟ ମଧ୍ୟ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଅଫିସର କାର୍ଯ୍ୟରତ କର୍ମଚାରୀ ମଧ୍ୟ ଆଗଭର ରହିବେ। ଦାନ ସେବା କ୍ଷେତ୍ରରେ ମଧ୍ୟ ଦିନଟି ଖୁସି ଅନୁଭବ କରିବେ। କେହି ସାହାଯ୍ୟ ସହଯୋଗ କରି ମଧ୍ୟ ଖୁସି ଅନୁଭବ କରିପାରନ୍ତି। ଦିନର ଖରାପ ସାଙ୍ଗଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମରେ ଆବଦ୍ଧ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ସଫଳତା ରହିଛି। ରାଶିର ଶୁଭ ରଙ୍ଗ ସବୁଜ ଧଳା, ଶୁଭ ସଂଖ୍ୟା 35। କର୍କଟ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ଅସୁବିଧା ସମ୍ମୁଖୀନ ହେବାର ଜଣାଯାଏ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭାବ ଅନାଟନ, ମାନସିକ ଅଶାନ୍ତି, ଶରୀର କଷ୍ଟ, କ୍ଲେଶଦାୟକ। ଦିନରେ ବୃଥା ଆଲୋଚନା କ୍ଷେତ୍ରରୁ ଓହରି ଆସନ୍ତୁ। ଅଶୁଭ ଯୋଗମାନ ଜଣାଯାଏ। କୌଣସି କାର୍ଯ୍ୟରେ ମଧ୍ୟ ଅସୁବିଧା ଫିଲ୍ କରିପାରନ୍ତି। ଖାଦ୍ୟପେୟରେ ଅସ୍ଥିରତା ଏବଂ ଅନିୟମିତତା, ଛୋଟ କଥା ମଧ୍ୟ କେହି ମୋଟ କରିପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧାରେ ବ୍ୟତିକ୍ରମ ମଧ୍ୟ ଦେଖାଦେଇପାରେ। ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ଅପ୍ରିୟତା, ଅର୍ଥ ବ୍ୟୟର ଯୋଗମାନ ଅଛି। ବାଧା ସୃଷ୍ଟି ହୋଇପାରେ। ଖରାପ ସାଙ୍ଗଠାରୁ ଆଜି ଆପଣ ଦୂରରେ ରୁହନ୍ତୁ। ଅସୁବିଧାମାନ ରହିଛି। ଦିନଟିରେ ଗାଡ଼ି ମଟର ପ୍ରତି ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ। କାର୍ ସାଥିରେ ଯାଉଥିଲେ ମଧ୍ୟ ଗତି ସୀମିତ ରଖନ୍ତୁ। ରାଜନୀତି କ୍ଷେତ୍ରରେ ମନୋଭାବ ଅସ୍ଥିରତା ଦେଖାଦେଇପାରେ। ଅର୍ଥ ନୀତି କ୍ଷେତ୍ରରେ ମଧ୍ୟ ଅସ୍ଥିରତା ରହିଛି। କୌଣସି କାର୍ଯ୍ୟ କ୍ଷେତ୍ରରେ ବା ଟଙ୍କା ପଇସା କାରବାର କ୍ଷେତ୍ରରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ଚଲାପଥରେ ମଧ୍ୟ ଅସୁବିଧାମାନ। ମହିଳାମାନେ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଅନୁମାନ କରିପାରନ୍ତି। ଗୃହପାଳିତ ପଶୁପକ୍ଷୀଙ୍କ ଯତ୍ନ ନେବାର ଦିନ ରହିଛି। ଗୃହିଣୀମାନଙ୍କ ମନରେ ମଧ୍ୟ ଅସ୍ତବ୍ୟସ୍ତ ଦିନଟି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବେ। ସିଂହ ରାଶି କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ଧାର୍ମିକ ଭାବନା ଯୁକ୍ତ ରହିବେ। ଗୀତି କବିତା ଲେଖକମାନଙ୍କ ପାଇଁ ମଧ୍ୟ ଆଗଭର ରହିବେ। ସତ ମୁଖରେ ଆପଣଙ୍କର ପ୍ରଶଂସା ପ୍ରାପ୍ତି ଦିନମାନ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। କୌଣସି ଦିଗରୁ ମଧ୍ୟ ଖର୍ଚ୍ଚ କାଟ ଆପଣ କରିପାରନ୍ତି। ପାରିବାରିକ ସ୍ନେହ ପ୍ରେମ ଭାବରେ ମଧ୍ୟ ଆଗଭର ରହିବେ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସନ୍ତୋଷତା ଲାଭ ରହିଛି। ଦିନଟି ଶୁଭରେ ଅତିବାହିତ ହେବ। କାହା ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ ତାହା ସଫଳତା ମଧ୍ୟ ରହିଛି। ଦିନଟିରେ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାରେ ଅଗ୍ରଗତି ଲାଭ କରିବେ। ମନ ମଧ୍ୟ ଫ୍ରି ରହିବ। ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଆପଣ ଆଜି ଆଗଭର ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବ। ପରିବହନ ଯାନବାହନ କ୍ଷେତ୍ରରେ ମଧ୍ୟ ଯାତାୟାତ କ୍ଷେତ୍ରରେ ସଫଳତା ରହିଛି। କୃଷିଜାତ ଦ୍ରବ୍ୟରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ହୋଇପାରେ। ଚଳଚ୍ଚିତ୍ର କଳାକାର ତଥା ସାଂସ୍କୃତିକ କ୍ଷେତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଅଛି। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ମନର ଭାର ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଅର୍ଥ କାରବାର, ସେୟାର ବଜାର, ବ୍ୟାଙ୍କ ବିଜନେସ୍ କ୍ଷେତ୍ର ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଆଜିର ଦିନରେ ମହିଳାମାନେ ନିଜର କର୍ମମୟ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ପିଲାମାନଙ୍କ ପ୍ରତି କିଛି ସମୟ ଅତିବାହିତ କରିବେ। ଖୁସିରେ ଦିନଟି କଟିବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କ୍ଷେତ୍ରରେ ରବିଙ୍କର ଅବସ୍ଥାନ ରହିଛି, କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ବହୁତ ଦିନର ଚିନ୍ତା ମଧ୍ୟ ଦୂର ହେବାର ଜଣାଯାଏ। ମାନସିକ ଶାରୀରିକ ସୁସ୍ଥ ରହିବେ। ପଡ଼ୋଶୀମାନଙ୍କ ସହ ମଧ୍ୟ ସମ୍ପର୍କ ଉତ୍ତମତା ରହିଛି। ଜମି ଜମା କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କୌଣସି ବିଷୟରେ ଆଲୋଚନା, ଶୁଭ ଖବର ମଧ୍ୟ ମିଳିପାରେ। ବନ୍ଧୁବାନ୍ଧବଙ୍କ ସହିତ ଯୋଗାଯୋଗ ଦିନ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନଟି ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭାବିଚିନ୍ତି ପଦକ୍ଷେପ ନେବେ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ରହିଛି। ବିବାହ ଉତ୍ସବ ବିଷୟରେ କୌଣସି ଆଲୋଚନା କରିପାରନ୍ତି। ଅଫିସର ବାତାବରଣ ମଧ୍ୟ ଠିକ୍ ରହିଛି। ସହକର୍ମୀମାନଙ୍କ ସହ ଯୋଗାଯୋଗ, କାର୍ଯ୍ୟକ୍ଷେତ୍ରରେ ଆଗଭର, କୌଣସି ପ୍ଲାନିଂ ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ପରୋପକାର କରି ମଧ୍ୟ ଆପଣ ଆଜି ଖୁସି ଅନୁଭବ କରନ୍ତି। ଶତ୍ରୁମାନେ ପରାସ୍ତ ହେବାର ଦିନ ରହିଛି।
ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ଯୋଗମାନ ରହିଛି। ଦିନଟିର ସଠିକ୍ ଏବଂ ସତ୍ ଉପଯୋଗ କରିବେ। ବ୍ୟବହାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉତ୍ତମତା। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ। ଦିନଟିରେ କୁସାଙ୍ଗ ବା କୌଣସି କୁକର୍ମ କ୍ଷେତ୍ରରେ ନିବୃତ୍ତ ରୁହନ୍ତୁ। ଆବଶ୍ୟକ ସ୍ଥଳେ ମଧ୍ୟ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ନୂତନ ରହିଛି। ବନ୍ଧୁମାନଙ୍କ ସହ ସାକ୍ଷାତ ମଧ୍ୟ ହୋଇପାରେ। ଦିନଟି ଖୁସିରେ ଅତିବାହିତ ହେବ। କଳା, ସାହିତ୍ୟ, ସଂସ୍କୃତ କିମ୍ବା ସାମ୍ବାଦିକତା କରୁଥିଲେ ମଧ୍ୟ ଆଜିର ଦିନରେ ଲୋକ ସମ୍ପର୍କ ବୃଦ୍ଧି ଘଟିବ। ଦିନଟି ଶୁଭମୟ କରିବାକୁ ହେଲେ କି ଦୁଃଖୀ ରଙ୍କୀଙ୍କୁ ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଧାର୍ମିକ ଭାବନା ପୂର୍ଣ୍ଣ ଦିନଟି ଅତିବାହିତ ହେବ। ପିତାମାତାଙ୍କ କଥା ମଧ୍ୟ ଆପଣ ଆଜି ଗୁରୁତ୍ୱ ଦେବେ। ମନ ସ୍ଥିର ରହିବ। ଶାନ୍ତ ସରଳ ବାତାବରଣ ଦେଇ ମଧ୍ୟ ଗତି କରିପାରନ୍ତି। ମହିଳାମାନେ ଦିନରେ ଦାୟିତ୍ୱବାନ ମଧ୍ୟ ରହିବେ। ପିଲାମାନଙ୍କର କାର୍ଯ୍ୟ କ୍ଷେତ୍ରରେ କିମ୍ବା ବିଦ୍ୟା ବୃଦ୍ଧି, ବହି ବସ୍ତାନି କ୍ଷେତ୍ରରେ ସାହାଯ୍ୟ ସହଯୋଗ କରି ମଧ୍ୟ ଆପଣ ଖୁସିରେ ଦିନଟି ଅତିବାହିତ କରାଇବେ। ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆପଣ ଆଜି ଧ୍ୟାନ ଦେବେ। ଅପୂର୍ବ ସଫଳତା ମଧ୍ୟ ଲାଭ କରିବେ। ହସ ଖୁସିରେ ଦିନ କଟିବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଦିନଟି ଖାଦ୍ୟପେୟରେ ଖୁସି ରହିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ଅଛି। ସମୟର ସତ୍ ଉପଯୋଗ ମଧ୍ୟ କରିବେ। ମହିଳାମାନେ ସରକାରୀ ଦପ୍ତରରେ ମଧ୍ୟ ସୁନାମ ରହିଛି। ଅର୍ଥଗତ ସ୍ଥାନରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ସଫଳତା ଲାଭ କରିବେ। ବୀମା, ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଜଣାଯାଏ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମଧ୍ୟ ରୁଚି ରହିବ। କୌଣସି ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ ଆପିୟର କରୁଥିଲେ ମଧ୍ୟ ତାହା ସଫଳତା ଲାଭ କରିବେ। କୃଷି, ବାଣିଜ୍ୟ, ବେପାର କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ଦିନର ଶେଷ ଭାଗରେ ମଧ୍ୟ ସାଙ୍ଗସାଥିଙ୍କର ମିଳାମିଶା ଯୋଗମାନ ମଧ୍ୟ ରହିଛି। କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଗୋମାତାର ସେବା କରନ୍ତୁ କିମ୍ବା ଗୁଡ଼, ଚୋକଡ଼ ଆଦି ଖାଦ୍ୟ ଆକାରରେ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ମାନସିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଅସ୍ଥିରତା ଅନୁଭବ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅସୁବିଧା ଦେଖାଦେଇପାରେ। ପାଇବାକୁ ଥିବା ପ୍ରାପ୍ୟ ମଧ୍ୟ ଆଜି ଆପଣ ବିଳମ୍ବ ଅନୁମାନ କରନ୍ତି। କୌଣସି ଲୋନ୍ କିମ୍ବା ଅଗ୍ରିମ ପ୍ରାପ୍ୟ ପାଇବାକୁ ଥିଲେ ମଧ୍ୟ ବିଳମ୍ବ ଯୋଗମାନ ରହିଛି। ସାଙ୍ଗସାଥି ବନ୍ଧୁମାନଙ୍କର ଠାରୁ ମଧ୍ୟ ଆପଣ ଅର୍ଥ ଗ୍ରହଣ କରିପାରନ୍ତି। ଖର୍ଚ୍ଚ ବୃଦ୍ଧି ଘଟିବ। ପିଲାମାନଙ୍କର ସ୍କୁଲର ଆବଶ୍ୟକ ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରନ୍ତି। ପରିବାରର ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ବୋଝ ପଡ଼ିପାରେ। ସତ୍ କର୍ମରେ ନିୟୋଜିତ କରିବା ପାଇଁ ଦିନଟି ରହିଛି। ଖାଦ୍ୟପେୟ ମଧ୍ୟ ଉତ୍ତମତା ଅଛି। ଧର୍ମ ପ୍ରତି ମନ ପ୍ରସନ୍ନ ରହିବ। ଆଜିର ଦିନରେ ମନକୁ ଶାନ୍ତ ସରଳ ଭାବରେ ଗତି କରାନ୍ତୁ। ଅନ୍ୟ ପ୍ରତି ଦୟା ଭାବପୂର୍ଣ୍ଣ ରଖନ୍ତୁ। ନିଜକୁ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେବାର ଦିନ ରହିଛି। ବାଣିଜ୍ୟ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କାହାରି କଥା ଆପଣଙ୍କୁ ଅସୁବିଧା ପକାଇପାରେ। ମହିଳାମାନେ ଆବଶ୍ୟକ ନଥିଲେ କାହାରି ସାଥିରେ ମିଳାମିଶା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବାର ଦିନ ରହିଛି। ଜ୍ଞାନ ବୃଦ୍ଧି, ବିବେକ କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରଗତି ଲାଭ କରିବେ। ଉଦାର ସ୍ୱଭାବ ରହିବ। ଦାନ ଧର୍ମ କରି ଖୁସି ରହିବେ। ଈଶ୍ୱରଙ୍କ ପ୍ରତି ମଧ୍ୟ ଆପଣଙ୍କର ଧ୍ୟାନ ରହିବ। ଶରୀର ସୁସ୍ଥ ରହିବ। ମନ ପ୍ରସନ୍ନ ମଧ୍ୟ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ମିତ୍ରଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରେ। ଧନ ପ୍ରାପ୍ତିର ସୂଚନା ମିଳେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ରହିବ। ରାଜଯୋଗମାନ ରହିଛି। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ଆଗଭର ରହିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗମାନ ଅଛି। ସାଙ୍ଗସାଥୀଙ୍କ ସହିତ ଯୋଗାଯୋଗ ସଫଳତା ଅଛି। ପିଲାମାନେ ଖେଳକୁଦରେ କିଛି ସମୟ ଅତିବାହିତ କରିବେ। ମହିଳାମାନେ ଆଜିର ଦିନରେ ନିଜର ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସ୍ନେହ ପ୍ରେମ ଭାବରେ କଟିବାର ଅଛି। ବନ୍ଧୁ ମିଳାମିଶା ଯୋଗ ରହିଛି। କୌଣସି ଆର୍ଥିକ ସ୍ଥିତି ବା ଅର୍ଥ ସଞ୍ଚୟ କରୁଥିଲେ ମଧ୍ୟ ତା'ର ସଫଳତା ଅର୍ଜନ କରିବେ। ଇନଭେଷ୍ଟମେଣ୍ଟ କିମ୍ବା ଷ୍ଟକ୍ ବଜାର କାରବାର କ୍ଷେତ୍ରରେ ମଧ୍ୟ ଦିନଟି ସଫଳ ଅଛି। ବ୍ୟବସାୟ କ୍ଷେତ୍ରରେ ଟିଭି କିମ୍ବା ଲାପଟପ୍ ଇତ୍ୟାଦି ଯେକୌଣସି ବିଜନେସ୍ କରୁଥିଲେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଆଗଭର ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଡ୍ରେସ୍, ପୋଷାକ ଆଦି କପଡ଼ା ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 35। ମକର ରାଶି, କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କଠିନ ଅନୁଭବ କରିପାରନ୍ତି। ସଦା ସମୃଦ୍ଧ ରହିବେ। ଅଳ୍ପକେ ସନ୍ତୁଷ୍ଟ ମଧ୍ୟ ଆଜି ହୋଇପାରନ୍ତି। ଶରୀର ସୁସ୍ଥ ରହିବ। ଧାର୍ମିକ ସ୍ଥିତି ଭାବ ପୂର୍ଣ୍ଣ ଦିନଟି ରହିବ। ଶତ୍ରୁ ଉପରେ ବିଜୟ ହାସଲ ମଧ୍ୟ କରିପାରନ୍ତି। ଉଚ୍ଚ ଆଶା ସମ୍ପନ୍ନ ଦିନଟି ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବ ମଧ୍ୟ ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗାଡ଼ି ମଟର, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମହିଳାମାନେ ମଧ୍ୟ ସଫଳତା ଯୋଗମାନ ଅଛି। ବହୁ ଦିନର ଚିନ୍ତା ମଧ୍ୟ ଦୂର ହୋଇପାରେ। ମନ ସତେଜ ରହିବ। କାର୍ଯ୍ୟାଳୟରେ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ମଧ୍ୟ ହୋଇପାରେ। କର୍ମୀମାନଙ୍କର ସାହାଯ୍ୟ ସହଯୋଗମାନ ରହିଛି। ପ୍ରାଣୀ ସମ୍ପଦର ବିକାଶ ମଧ୍ୟ ଘଟିବ। ଉନ୍ନତି ଅଗ୍ରଗତି ଲାଭ କରିବେ। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। କୃଷି କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ଇତ୍ୟାଦି ଶୁଭ ଯୋଗମାନ ଅନୁମାନ କରାଯାଏ। ନାଟ୍ୟ ଜଗତର କଳାକାରମାନେ ମଧ୍ୟ ଆଜିର ଦିନରେ ନିଜର ଆତ୍ମଚେଷ୍ଟା ବଳରେ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହେବାର ଜଣାଯାଏ। ପିଲାମାନେ, ମାଆମାନେ ଆଜି ପିଲାମାନଙ୍କର ଗୁରୁ ବିଶେଷ ଦାୟିତ୍ୱ ତୁଲାଇବାର ଅଛି। ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଶନି ମଧ୍ୟ ଆଗରୁ ଅବସ୍ଥାନ କରୁଛନ୍ତି। ଦିନଟି ସାଙ୍ଗସାଥୀଙ୍କ ସହିତ ମଧ୍ୟ କିଛି ଶୁଭ ସମୟ ଅତିବାହିତ ହୋଇପାରେ। ଖୁସି ରହିବେ। ସୁଷମ ଖାଦ୍ୟପେୟ ରହିଛି। ପାରିବାରିକ କ୍ଷେତ୍ରରେ ଖୁସି ରହିଛି। ପିଲାମାନେ ମଧ୍ୟ ଆନନ୍ଦ ଅନୁଭବ କରିବେ। ବହୁ ଦିନର ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ। ଚାକିରି କ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି। ଅସନ୍ତୁଷ୍ଟ ଥିବା କର୍ମଚାରୀ ମଧ୍ୟ ଆପଣଙ୍କ ଶରଣକୁ ଆସିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆଶା ଅନୁରୂପ ଅନେକ ଲାଭ। ନୂତନ ଯୋଜନା ପ୍ରସ୍ତୁତି କିମ୍ବା ନୂତନ କଣ୍ଟ୍ରାକ୍ଟ ମଧ୍ୟ ହାତକୁ ଆସିପାରେ। ବାହାରକୁ ଯିବା, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କଳା କ୍ଷେତ୍ରରେ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ସୁନାମ ଯୋଗମାନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଆଗଭର ରହିବେ। ରାଜନୀତିରେ ସୁନାମ ଯୋଗ, ଦକ୍ଷତା ବୃଦ୍ଧି, ସଭା ସମିତିରେ ଯୋଗ ସଫଳ ଇତ୍ୟାଦି ଶୁଭ ଯୋଗମାନ। କୃଷି କ୍ଷେତ୍ରରେ ମଧ୍ୟ ଦିନଟି ସଫଳତା ଅର୍ଜନ କରିବେ। ଦୃଢ଼ ଇଚ୍ଛା ଶକ୍ତି ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ। ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ କରିବାର ଜଣାଯାଏ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 237। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ମଧ୍ୟ ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ବ୍ୟୟବହୁଳ ଅନୁମାନ କରାଯାଏ। ଖର୍ଚ୍ଚର ଦିନ। ମନର ଭାବନା ବୃଦ୍ଧି ଘଟିବ। କୌଣସି ବିବାଦୀୟ ପରିସ୍ଥିତି ମଧ୍ୟ ଆପଣଙ୍କ ପ୍ରତି ସୃଷ୍ଟି ହୋଇପାରେ। କାହାର ପରାମର୍ଶ ଆପଣ ଆଜି ଗ୍ରହଣ ମଧ୍ୟ କରିପାରନ୍ତି। ପାରିବାରିକ ବୁଝାମଣା କରି ଚାଲନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଆପଣ ଆଜି ନିଅନ୍ତୁ। ଅସୁବିଧା ସୃଷ୍ଟି କରୁଥିବା ଲୋକଙ୍କଠାରୁ ମଧ୍ୟ ଆପଣ ଆଜି ଦୂରରେ ରୁହନ୍ତୁ। ବାଣିଜ୍ୟ ବେପାର କ୍ଷେତ୍ରରେ ସାମାନ୍ୟ ଅସୁବିଧାମାନ ଦେଖାଦେଇପାରେ। ଅର୍ଥ କାରବାର କ୍ଷେତ୍ରରେ ବାଧା ମଧ୍ୟ ସୃଷ୍ଟି ହୋଇପାରେ। କାର୍ଯ୍ୟରେ ବାଧା, ମନ ଦୁଃଖ, ବୁଝାମଣାରେ ଅପ୍ରିୟତା ଇତ୍ୟାଦି ଯୋଗମାନ ଅଛି। ଆର୍ଥିକ ସ୍ଥିତି, ବ୍ୟାଙ୍କ ଇନଭେଷ୍ଟମେଣ୍ଟ, ସେୟାର ବଜାର କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ରହିଛି। ଆଜିର ଦିନରେ ଜିଦ୍, ରାଗ, କ୍ରୋଧକୁ ଆୟତ୍ତରେ ରଖିଲେ ଶୁଭପ୍ରଦ ହେବ। ଇମୋସନାଲ୍ ମଧ୍ୟ ରହିପାରନ୍ତି। ନିଜର ସିକ୍ରେଟ୍ କଥାକୁ କାହାକୁ କୁହନ୍ତୁ ନାହିଁ। ଆଜିର ଦିନରେ ଲୋନ୍ ମଧ୍ୟ ବୃଦ୍ଧି ହୋଇପାରେ। କାହାଠାରୁ ଧାର କର୍ଜ ମଧ୍ୟ କରିପାରନ୍ତି। ଚାକିରି କ୍ଷେତ୍ରରେ କାର୍ଯ୍ୟରେ ମଧ୍ୟ ବୃଦ୍ଧି, ମନ ଅସ୍ଥିର। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। କର୍ମଚାରୀମାନେ ମଧ୍ୟ ଅସନ୍ତୋଷ ଭାବ ପ୍ରକାଶ କରିପାରନ୍ତି। ଦୂରଯାତ୍ରା ମଧ୍ୟ ସାବଧାନତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭଦାୟକ। ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣତା ରହିବେ। କୌଣସି ବିଷୟରେ ମଧ୍ୟ ଚାପଗ୍ରସ୍ତ ରହିପାରନ୍ତି। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର କିମ୍ବା ମୋବାଇଲ, ଲାପଟପ୍ ବ୍ୟବହାର କରୁଥିଲେ ଆବଶ୍ୟକ ଅନୁଯାୟୀ କରନ୍ତୁ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଆଜିର ଦିନ ରାଶିଫଳ 17/09/2024, ମଙ୍ଗଳବାର, ଭାଦ୍ରବ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ଆଲୋଚନା କଲେ। ଆଜିର ଦିନରେ ମିଥୁନ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।